ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଏହି ଅବଧୂତ ମହାପୁରୁଷ ମଠ ବିଷୟରେ ଜାଣି। ଏହି ମଠଟି ମାହାଙ୍ଗା ବ୍ଲକ ପୋଡ଼ାମରାଇ ପଞ୍ଚାୟତ ଗୋରତାଙ୍ଗ ଗ୍ରାମରେ ଅବସ୍ଥିତ। ଏହି ମଠଟି ଅବଧୂତ ମହାପୁରୁଷଙ୍କ ନାମରେ ଯେତିକି ପ୍ରଖ୍ୟାତ ନୁହେଁ, ତାଠୁ ବେଶ ଅଧିକ କିଶୋର ମଠ ନାମରେ ବିଖ୍ୟାତ ଅଟେ। ଏହାର କାରଣ ଏହି ମଠର ରକ୍ଷଣାବେକ୍ଷଣ ଏବଂ ମଠରେ ନିର୍ମାଣ କାର୍ଯ୍ୟରେ ଲାଗିଥିବା ସମସ୍ତ ଶ୍ଲୋକ ଏହି ବ୍ୟକ୍ତି ଜଣକ ତୁଲାଇଥାନ୍ତି। ଏହି ବ୍ୟକ୍ତି ଜଣକ ବିଦ୍ୟାଳୟର ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଟନ୍ତି। ଏହି ମଠଟି ଜାତି, ଧର୍ମ, ବର୍ଣ୍ଣ ଓ ରାଜନୈତିକ ଅଙ୍କୁଶ ଠାରୁ ବହୁ ଉର୍ଦ୍ଧ୍ୱରେ। ଏଠାରେ ଭୋଜି କରିବା ନିମନ୍ତେ ସମସ୍ତ ପ୍ରକାର ସୁବିଧା ରହିଅଛି। ଏଠାରେ ସମସ୍ତ ପ୍ରକାର ବ୍ୟଞ୍ଜନ ଆମିଷ ଓ ନିରାମିଷ ପ୍ରସ୍ତୁତ କରାଯାଇଥାଏ। ଏହି ମଠରେ ଶେଷନାଗକୁ ମୁଖ୍ୟ ଦେବତା ରୂପରେ ପୂଜା ପାଇଥାନ୍ତି ଏବଂ ଅନେକ ମହାପୁରୁଷ ପ୍ରମୁଖ ପୂଜା ପାଇଥାନ୍ତି। ଏହି ବ୍ୟକ୍ତି ଜଣକ କୌଣସି ସମ୍ମାନର ଆଶା ନ ରଖି ନିସ୍ୱାର୍ଥପର ଭାବରେ ପିଲାମାନଙ୍କ ଖୁସି ନିମନ୍ତେ ତାଙ୍କର ସମସ୍ତ ପୁଞ୍ଜିକୁ ଜଳାଞ୍ଜଳି ଦେଇ ଏକ ସାଧାରଣ ଜୀବନଯାପନ କରୁଛନ୍ତି। ଏଭଳି ବ୍ୟକ୍ତିତ୍ୱକୁ ମୋର ହୃଦୟର ସହ ବିନମ୍ର ପ୍ରଣାମ।